ସବୁ ଅପେକ୍ଷାର ଅନ୍ତ ଘଟାଇ ମନ୍ଦିରରେ ବିଜେ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏଥିସହ 500 ବର୍ଷର ପ୍ରତୀକ୍ଷାର ଅବସାନ ଘଟିଛି। କୋଟି କୋଟି ଲୋକଙ୍କ ବିଶ୍ୱାସ ଭକ୍ତିର ପ୍ରତୀକ ଅଯୋଧ୍ୟା ନନ୍ଦନଙ୍କ ପ୍ରାଣପ୍ରତିଷ୍ଠା ସମ୍ପନ୍ନ ହୋଇଛି। ତେବେ ଆଜି ଏହି ପ୍ରାଣପ୍ରତିଷ୍ଠା ଅବସରରେ ସାରା ଦେଶରେ ହେଉଥିଲା ଲାଇଭ୍ ଟେଲିକାଷ୍ଟ। ବିଭିନ୍ନ ଗଣମାଧ୍ୟମ ସହ ଧାର୍ମିକ ଅନୁଷ୍ଠାନରେ ବସି ରାମଲାଲାଙ୍କ ଦିବ୍ୟ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ଦେଶର କୋଣ ଅନୁକୋଣର ପ୍ରତ୍ୟେକ ବ୍ୟକ୍ତି ଲାଇଭ୍ ମାଧ୍ୟମରେ ଶ୍ରୀରାମଲଲାଙ୍କ ଦିବ୍ୟ ଅନୁଭବ ପାଇଥିଲେ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବି ନିଜ ବାସଭବନରେ ବସି ଭର୍ଚୁଆଲରେ ଲାଇଭ୍ ଦର୍ଶନ କରିଛନ୍ତି। ଶ୍ରୀରାମଲଲାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଭିଡିଓରୁ ଦେଖିବାକୁ ମିଳିଛି ଯେ ଉଭୟ ହାତ ଯୋଡ଼ି ରାମଲଲାଙ୍କୁ ପ୍ରଣାମ କରିଛନ୍ତି। କୌଣସି କାରଣରୁ ଅଯୋଧ୍ୟା ଯାଇପାରୁନଥିବାରୁ ମୁଖ୍ୟମନ୍ତ୍ରୀ ଘରେ ବସି ଭର୍ଚୁଆଲ ମାଧ୍ୟମରେ ରାମଲଲାଙ୍କ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।